ଦେଖୁଛନ୍ତି ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ନିର୍ବାଚନକୁ ମାତ୍ର ମଝିରେ ଗୋଟିଏ ଦିନ ବାକି, ସେତେବେଳେ ରାଜନୀତି ବେଶ ତାତିଲା ଥିଲାବେଳେ ଦେଖିବାକୁ ମିଳିଥିଲା ଗୋଟେ ନୂଆ କଥା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆଜି ମିଳିଥିଲା ନିର୍ବାଚନ ଅଧିକାରୀଙ୍କ ଅଫିସରେ। ବାରମ୍ବାର କାଳିଆ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କଠୁ ନେଇ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରା ଦେବା ପରେ କୌଣସି ଫଳ ନ ହେବାରୁ ଖୋଦ୍ ନବୀନ ଆଜି ପହଞ୍ଚିଥିଲେ ସେଠି। ଆଉ ଏଠି କାଳେ ପଛରେ ପଡ଼ିଯିବେ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି ପହଞ୍ଚି ଯାଇଥିଲେ ନିର୍ବାଚନ ଅଧିକାରୀଙ୍କ ପାଖରେ। ଏବଂ ନବୀନ କାଳିଆକୁ କେନ୍ଦ୍ର ଅଟକାଉଛି ଅଭିଯୋଗକୁ କାଉଣ୍ଟର କରି ଧର୍ମେନ୍ଦ୍ର କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଡରିଗଲେଣି, କାଳିଆ ପାଇଁ ବ୍ୟାପକ ଅନିୟମିତତା ହୋଇଛି, ତେଣୁ କାଳିଆ ବିଜେଡିର କାଳ ହେବ। କିନ୍ତୁ ବଡ଼ ପ୍ରଶ୍ନ, କାଳିଆ କାହା ପାଇଁ କାଳ ହେବ ଆଉ କାହା ପାଇଁ ବଳ ହେବ, ଏବଂ ଫେରାଦି ହେବା କେବଳ ରାଜନୈତିକ ଷ୍ଟଣ୍ଟ ନା ଆଉ କିଛି? ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ବିଷୟ ରହିଛି ଫେରାଦ ରାଜନୀତି। ଫେରାଦ ରାଜନୀତି ଏନେଇକି ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ମ୍ୟାଡାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲତା ମ୍ୟାଡାମ, ଆପଣଙ୍କଠୁ ହିଁ ଆରମ୍ଭ କରିବି, କାରଣ ବାଧ୍ୟ ହେଇକି କ'ଣ ଯିବାକୁ ପଡ଼ିଲା ଖୋଦ୍ ମୁଖ୍ୟମନ୍ତ୍ରୀକୁ? କାରଣ ବାରମ୍ବାର ଆପଣ ଏଠି ଫେରାଦ ହେଉଥିଲେ, ଦିଲ୍ଲୀ ଗଲେ ସେଠି ଫେରାଦ ହେଲେ, କିନ୍ତୁ କୋଉଠି ନା କୋଉଠି କିଛି ଫଳ ମିଳିଲାନି ଏବଂ କୋଉଠି ନା କୋଉଠି ଭୟ, ଯଦି କାଳିଆ ଉପରେ ସବୁକିଛି ନିର୍ଭର କରୁଛି, ଯଦି କାଳିଆ ଅଟକି ଯାଉଛି ଭୋଟ ବି କୋଉଠି ଅଟକି ଯିବନି ତ?
ଶୁଣନ୍ତୁ, ଭୋଟର ଭୟ ନୁହେଁ ଆଜ୍ଞା ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ନିଶ୍ଚିନ୍ତ ଭାବରେ କହିବି ଆମେ ଯେଉଁ 70 ଲକ୍ଷ ପାଖାପାଖି ପରିବାରକୁ କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରିଥିଲୁ, ସେ ଆଜି କରିନଥିଲୁ କିମ୍ବା ଇଲେକ୍ସନରେ କରିନଥିଲୁ, ଏଟା ବହୁତ ଦିନ ପୂର୍ବରୁ କରିଥିଲୁ।
ହୁଁ ହୁଁ
ପାଖାପାଖି 40 ଲକ୍ଷ ପରିବାରଙ୍କୁ ଆମେ ପ୍ରଥମ କିସ୍ତିରେ ପଇସା ମଧ୍ୟ ଦେଇଦେଇଛୁ, ବାକି ଆଉ 25 ଲକ୍ଷ ପରିବାର ଥିଲା ଯେଉଁଟା ଅନଗୋଇଂ ପଇସା ପ୍ରୋଜେକ୍ଟ ଥିଲା, ଯେଉଁଟା ଅନଗୋଇଂ ଇଏ ଥିଲା, ତାକୁ ଚାପରେ ବନ୍ଦ କଲେ ଭାରତୀୟ ଜନତା ପାର୍ଟି ଚାପରେ।
ହୁଁ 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 ହୁଁ
ଇଲେକ୍ସନ କମିଶନର ଯଦି ଦେଖିବେ, ଏଇଟା ଆମେ କହିବା କଥା ନୁହେଁ।
ଆଚ୍ଛା। ହୁଁ
କାହିଁକି ଆଜ୍ଞା ସେମାନେ କହୁଛନ୍ତି ଆଜ୍ଞା ଇଲେକ୍ସନ କମିଶନ ତା ବାଟରେ ଯିବ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଆମ ଚାପରେ ଆଜି ଇଲେକ୍ସନ କମିଶନର କାଳିଆ ଯୋଜନା ବନ୍ଦ କଲେ, ଏଇଟା ସିଏ କହିଥିଲେ, ଆପଣ ବାହାର କରନ୍ତୁ ଦେଖିବେ।
ହୁଁ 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 ହୁଁ
ତାହେଲେ ଆମେ କ'ଣ କରିଥାନ୍ତୁ ଆଜ୍ଞା? ଆପଣ ଏଇଠି କହୁଛନ୍ତି ଆମେ ଦିଲ୍ଲୀ ଗଲୁ, ଏଠି ଫେରା ଦେଲୁ। ଆଜ୍ଞା ଚାଷୀ ଶୁଣନ୍ତୁ, ମୁଁ କହୁଛି ଚାଷୀଟେ ପାଇଁ ଯଦି ସମ୍ବେଦନଶୀଳ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଇଲେକ୍ସନ କମିଶନର ଅଫିସ ଗଲେ, ମୁଁ ଭାବୁଛି ଆଠାରୁ ଆହୁରି ଆଉ ସମ୍ବେଦନଶୀଳ ଇସ୍ୟୁ ପ୍ରସଙ୍ଗ ନିଶ୍ଚୟ
ନାଇଁ ନାଇଁ, ମୁଁ ସେ କହିଲି। ହୁଁ ହୁଁ ଆଚ୍ଛା, ଚାଷୀଙ୍କ ପାଇଁ ସମ୍ବେଦନଶୀଳତା ଏବଂ ଗୋଟେ ମାତ୍ର ଦିନ ଅଛି, ଗୋଟିଏ ଦିନ ଅଛି ଭୋଟକୁ।
ଆଜି ପର୍ଯ୍ୟନ୍ତ କୌଣସି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ସନ କମିଶନରକୁ ଯାଇନଥିଲେ।
ଏକ୍ଜାକ୍ଟଲି, ମାନେ କ'ଣ ଯୋଉ ଭୟ, ଯୋଉ ଧର୍ମେନ୍ଦ୍ର କହିଛନ୍ତି ଭୟ ନା କୋଉଠି ନା କୋଉଠି କାଳେ ଫ୍ଲପ୍ ହେଇଯିବେ ତାର ଭୟ କୋଉଠି ନା କୋଉଠି ପଛରେ ଅଛି, ନା କେବଳ ହିଁ କେବଳ ସମ୍ବେଦନଶୀଳତା ଆନ୍ତରିକତା ଚାଷୀଙ୍କ ପାଇଁ?
ଆମେ ଫ୍ଲପ୍ ହଉଛୁ କି, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଆମେ ଫ୍ଲପ୍ ହଉଛୁ କି ସୁପର ହିଟ୍ ହଉଛୁ ସେଇଟା ସାଧାରଣ ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ ନା।
ନାଇଁ ନାଇଁ ନାଇଁ, ସେଇ କଥା ପଚାରିଲି, କୋଟ୍ ଅନ୍ କୋଟ୍। ହୁଁ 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 ଠିକ, ଓକେ।
ଆପଣ ଯଦି ଫ୍ଲପ୍, ଆମେ ଫ୍ଲପ୍ ହଉଛୁ, ଆପଣ ସୁପର ହିଟ୍ ହେବେ ବୋଲି ଭାବୁଛନ୍ତି, ତାହେଲେ ଆଜ୍ଞା ଆପଣଙ୍କୁ ମୁଁ ବାରମ୍ବାର ଗୋଟେ କଥା କହେ, ପୋଷ୍ଟର ବୟ କାହିଁକି ଆଜ୍ଞା କ୍ୟାଣ୍ଡିଡେଟ୍ ହେଲେଣି?
ହୁଁ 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 ଓକେ, ଠିକ।
କ'ଣ ଏ ବାହାର ରାଜ୍ୟରୁ ଆସିବେ ପୁଣି ନାକ ପୁରାଇବାକୁ?
ପ୍ରଫେସର ମଲ୍ଲିକକୁ ପଚାରିଦବା।
ଯଦି ଆପଣ ଜାଣିଛନ୍ତି ଆପଣ କାଳିଆ ଯୋଜନାକୁ ବନ୍ଦ କରୁଛନ୍ତି, ଆଜି ମଧ୍ୟ ମୁଁ କହୁଛି ଚାଷୀମାନଙ୍କର ତିରଟ ସମୟ ହେଉଛି ଏଇଟା।
ହୁଁ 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 ଆଚ୍ଛା, ଠିକ ଅଛି, ଠିକ ଅଛି।
ପଇସା ଦରକାର ଚାଷୀକି, ଯେତେବେଳେ ଚାଷୀ ପାଖରେ ପଇସା ନଥାଏ, ଆଜି ଆପଣ କାଳିଆ ଯୋଜନା ବନ୍ଦ କରିକି ଚାଷୀଙ୍କ ଆହାର ମୁହାଁରେ ପାହାର ଦେଇଛନ୍ତି।
ଆପଣ କହୁଛନ୍ତି ପ୍ରକୃତ ହୃଦୟ କାନ୍ଦୁଛି।
ଚାଷୀଙ୍କର ଯେକୌଣସି କ୍ଷତି ହେବ ଆଗାମୀ ଦିନରେ, ଯଦି ଚାଷୀ ଆତ୍ମହତ୍ୟା ହୁଏ, ଆ ପାଇଁ ଆପଣମାନେ ଦାୟୀ ରହିବେ।
ଓକେ, ହୁଁ ଠିକ ଅଛି। ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଭୟଟା ତାହେଲେ ଆପଣଙ୍କ ପାଖରେ, କାଳେ ଯଦି ଏଇଟା ଫର୍ମୁଲାଟା ହିଟ୍ ହେଇଯାଉଛି, ଆପଣଙ୍କ ପିଏମ୍ କିଷାନ କେତେ ଦୂର କାମ କରିବ କଥା ନାହିଁ, ଏଙ୍କ ପରେ ପରେ କାଳିଆ ପରେ ପିଏମ୍ କିଷାନ ଆସିଲା, କିନ୍ତୁ ବଡ଼ ପ୍ରଶ୍ନ ରହୁଛି, ଭୟ ଆପଣଙ୍କ ପାଖରେ କୋଉଠି ନା କୋଉଠି ଅଛି, ଆପଣଙ୍କ ଦଳ ପାଖରେ
ଭୟ ରହିବାର ତ ଯାହା ପାଖରେ ସେ ତାର ଠିକ୍ ଭୟ ବୁଝିବ, ସେଥିରେ ଆମର କିଛି କହିଲେ ବି ଆପଣ ମୋର କିଛି ତାର ଦେହରେ ମୁଁ ଉତ୍ତର ରଖିବିନି, କିଛି ଦରକାର ନାହିଁ, ଦରକାର ନାହିଁ।
ଅଟକା ଯାଉଛି କାହିଁକି ଆଜ୍ଞା? କାରଣଟା କ'ଣ? କାରଣଟା କ'ଣ?
ଶୁଣ, କଥା ହେଉଛି ଆଜି ଯେଉଁ ଘଟଣା ଘଟିଲା ଇଏ ହେଉଛି ଗୋଟେ ସାଧାରଣ ପ୍ରୋଟୋକଲ୍ ଦୃଷ୍ଟିରୁ ଦେଖିଲେ ଯେ ଭାରତର ଗଣତାନ୍ତ୍ରିକ ଇତିହାସରେ କେବେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଯେଉଁ ଇଲେକ୍ସନ୍ ଅଫିସରଙ୍କ ପାଖକୁ ଯାଇନଥିଲେ।
ହୁଁ ହୁଁ ବାଧ୍ୟ କରିଛନ୍ତି ଆଜ୍ଞା ତାଙ୍କୁ, ଆପଣ କ'ଣ କହୁଛନ୍ତି?
ଫର୍ the ଶୁଣନ୍ତୁ, ଫର୍ the first time ଗଲେ, ମାନେ ସେ ସେଇଥିପାଇଁ ସ୍ୱତଃ ହେତୁରୁ ଅନୁମିତ ହେଉଛି ଯେ ସେ ଏତେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି, ଯଦି ଏଇଟା ନ ହୁଏ ବା ୟାକୁ ନେଇକରି ଗୋଟେ ପବ୍ଲିକ୍ ଇସ୍ୟୁ କରି ସେ ଛିଡ଼ା ନ କରନ୍ତି ବା ଏମିତି ଗୋଟେ ଇସ୍ୟୁ କରି ଲୋକଙ୍କ ପାଖରେ ଗୋଟେ ନାଟକବାଜି ନ କରିବେ, ତାହେଲେ ହୁଏତ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ କରିଥିଲେ ସେଇଟା ଫ୍ଲପ୍ ହେଇଯିବ।
ହୁଁ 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 ଆଚ୍ଛା, ଠିକ ଅଛି, ହେଲା।
ତେଣୁ ସେଇ ଉଦ୍ଦେଶ୍ୟକୁ ଏକ ଦେଶକୁ ସମର୍ପଣ।
ଏପଟଟା ଦେଖିଲେ, ଆରପଟ ଆଙ୍ଗେଲଟା କ'ଣ ଆଜ୍ଞା?
ଆର ପଟା ଦେଖୁଛି, ଦେଖନ୍ତୁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ମୁଁ
ଆଦର୍ଶ ଆଚରଣ ବିଧି କଥା କହୁଛନ୍ତି ଯେ ମୁଁ ଟିକେ ପଚାରିଦିଏ, ଆଦର୍ଶ ଆଚରଣ ବିଧି କଥା କହିକି ଅଟକେଇଛନ୍ତି। ମାର୍ଚ୍ଚ ଅନଗୋଇଂ ପ୍ରୋଜେକ୍ଟ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟ ଥିଲା, ତା ଆଗରୁ କାହିଁକି ବନ୍ଦ କରିଦିଆଗଲା?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ କହିଲେ ଭଉଣୀ ତିରୋଟ ସମୟ, ଚାଷୀଙ୍କର ତିରୋଟ ସମୟ କିଏ ତାକୁ ନା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ବିଜେଡ଼ି ବାଲା ବୋଧେ ଜାଣିଛନ୍ତି।
ଆଚ୍ଛା,
ଚାଷୀଙ୍କର ତିରୋଟ ସମୟ ଆରମ୍ଭ ହୁଏ ଅଗଷ୍ଟ ମାସରେ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ 3 ମାସ ହେଉଛି ଚାଷୀଙ୍କର ତିରୋଟ ସମୟ, ଯେଉଁଠି ଶୁଣନ୍ତୁ ସେମାନଙ୍କ ପାଖରେ ଖାଇବା ପାଇଁ ମଧ୍ୟ କିଛି ନଥାଏ।
ଆମେ ମୋ ପ୍ରଶ୍ନଟାକୁ କିନ୍ତୁ ଆପଣ ଏଡ଼େଇ ଯାଉଛନ୍ତି।
ବର୍ତ୍ତମାନ ନାଇଁ, ମୁଁ ଯାଉଛି, ଶୁଣନ୍ତୁ ଟିକେ କହୁ, ଶୁଣନ୍ତୁ।
ଚାଷୀଙ୍କ ପାଇଁ ତିରୋଟ ସମୟ କି ନୁହେଁ ଆମେ ତାର ଡିବେଟ୍ ନାହିଁ, କିନ୍ତୁ ଅଟକାଗଲା କାହିଁକି ତାର ପ୍ରଶ୍ନର ଉତ୍ତରଟା ଆପଣ ଦଉନାହାନ୍ତି।
ନାଇଁ ନାଇଁ, ସେଇଟାରେ ହିଁ ସବୁ ସେଇଠି ସବୁ ପରା ସେଇ ତିରୋଟ ସମୟରେ ସବୁ।
ନୁହେଁ ବୋଲି ଅଟକେଇ ଦେଲେ, ପିଏମ କିଷାନ ଚାଲୁଛି କେମିତି?
ଶୁଣନ୍ତୁ ଶୁଣନ୍ତୁ ଟିକେ ଶୁଣନ୍ତୁ। ପ୍ରଥମେ ତିରୋଟ ସମୟ ଏଇଟା ନୁହେଁ, କାରଣ ଏଇଟା ହେଉଛି ଅମଳ ସମୟ।
ଆଚ୍ଛା, ହୁଁ
ବର୍ତ୍ତମାନ ଚାଷୀଙ୍କର ଅମଳ ଚାଲିଛି। ବର୍ତ୍ତମାନ କିଛି ଅମଳ କରିଗଲେଣି, କିଛି ଅମଳ କରିବାକୁ ଯାଉଛନ୍ତି। ଧାନ ବି ବିଲରେ ବର୍ତ୍ତମାନ ଛିଡ଼ା ହେଇଛି କଟା ହେବା ପାଇଁ ଅପେକ୍ଷାରେ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଏଇଟା ତିରୋଟ ସମୟ ନୁହେଁ।
ଆଚ୍ଛା,
ଏଇ ଯଦି ତିରୋଟ ସମୟ ବା ଚାଷୀଙ୍କ ପ୍ରତି ଏତେ ତାଙ୍କର ଥିଲା, ଆରେ ଗୋଟେ ସେସନ୍ ଆରମ୍ଭରୁ ତାର ଚାଷର ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଯେତେବେଳେ ପାଡ଼ି କ୍ରପ୍ ଆରମ୍ଭ ହେଲା ସେତେବେଳଠୁ ଆରମ୍ଭ କରିଥାନ୍ତ, ରବି କ୍ରପ୍ ଗଲା।
ଦରଦ। ହୁଁ, ଆଚ୍ଛା, ସେଇଥିପାଇଁ କାଳିଆ ତାଙ୍କ ପାଇଁ କାଳ ହଉ, ସବୁ ପ୍ରକାର ପୁରା ଷ୍ଟ୍ରାଟେଜି ବନେଇକି ଆପଣ ରଖିଦେଇଛନ୍ତି।
ନାଇଁ ଶୁଣନ୍ତୁ, ନାଇଁ ସେଇଟା ହେଇଥାନ୍ତା। ନାଇଁ ନାଇଁ ଶୁଣନ୍ତୁ, ସେଇଟା ଆରମ୍ଭ ହେଇଥାନ୍ତା।
ବଳ ନ ହଉ କାଳ ହଉ, ସେଥିପାଇଁ ସବୁତକ ରଣନୀତି।
ତେଣୁ ଏଇ ଯେଉଁ କହିଲେ ଯେ ଆମେ ତ ବହୁ ଆଗରୁ କରିଥିଲୁ, ଏଇଟା ଅନଗୋଇଂ ପ୍ରେଜେଣ୍ଟ, ଏଇଟା ଆଦୌ ଅନଗୋଇଂ ପ୍ରେଜେଣ୍ଟ ନୁହଁ।
ଆଜ୍ଞା, ଆପଣ ତଥାପି ମୋ ପ୍ରଶ୍ନର ଉତ୍ତର ଦେଲେନି, ମୋ ପ୍ରଶ୍ନର ଉତ୍ତର ଦେଲେନି।
ନାଇଁ ଶୁଣନ୍ତୁ, ଏଇଟା ଆଦୌ ନାଇଁ ଯାଉଛି, ଏଇଟା ଆଦୌ ଅନଗୋଇଂ ପ୍ରୋଜେକ୍ଟ
ଆଚ୍ଛା,
ମୁଁ ଆସିବି,
ନୁହଁ, ଏଇଟା
ଆମ ପରେ ଆପଣ
ମୁଁ ଆସିବି, ଅମିୟ ପାଣ୍ଡବଙ୍କ ପରେ ଆସିବି।
ଆଦୌ ଅନଗୋଇଂ ପ୍ରୋଜେକ୍ଟ ନୁହଁ।
ପିଏମ କିଷାନ ଆମ ଆଗରୁ ହେଇଥିଲା ନା ଆମ ପଛରେ ହେଇଥିଲା?
ନାଇଁ, ଠିକ ଠିକ ଠିକ,
ପଛରେ ହେଇଛି,
ତାହେଲେ ଆପଣଙ୍କର ପିଏମ କିଷାନକୁ ଯଦି ଦିଆହଉଛି, କାହିଁକି କାଳିଆ
ପଛରେ ହେଇଛି।
କେଉଁଠି ନିଆହେଉଛି?
ଯୋଜନା ବନ୍ଦ କରାଯାଇଛି ଆଜ୍ଞା? ଆଜି କୋଉଠି ନା
ପିଏମ୍ କିଷାନ କେଉଁଠି ନିଆହେଉଛି?
ଆଚ୍ଛା ଠିକ,
କୋଉଠି,
ପିଏମ୍
ଅମିୟ ପାଣ୍ଡବ
କୋଉଠି ନା କୋଉଠି ଆଜି
କିଷାନ କେଉଁଠି ଦିଆହେଉଛି?
ଠିକ ଅଛି, ଟିକେ ଟିକେ ମୁଁ ଆସୁଛି, ପୁଣି
ମୁଖ୍ୟ ନିର୍ବାଚନ
ପିଏମ୍
ଆସିବି ଆପଣମାନଙ୍କ
କମିଶନଙ୍କ ଉପରେ
କିଷାନକୁ କେଉଁଠି ଆରମ୍ଭ ହେଉଛି?
ପାଖକୁ।
ପ୍ରଶ୍ନବାଚୀ ଲାଗିଛି, ପ୍ରଶ୍ନବାଚୀ ଲାଗିଛି।
ଅମିୟ ପାଣ୍ଡବ, ଅମିୟ ପାଣ୍ଡବ, କାଳିଆକୁ ନେଇକି କୋଉଠି ନା କୋଉଠି ଏବେ ନୁହେଁ, ଯଦି ବିଜେପି କଥା କହି ବହୁତ ଆଗରୁ ଅଭିଯୋଗ ଅଛି, କାଳିଆକୁ ନେଇକି ଏମାନେ ବି ବହୁତ ପୋଜିସିଭ, ଦିଟାକ ଦଳ କୋଉଠି ନା କୋଉଠି ଛକା ପଞ୍ଜାରେ ରହିଛନ୍ତି। ଯୋଉ ପ୍ରକାର ଷ୍ଟ୍ରାଟେଜି, ଏଟା ଗୋଟେ ରାଜନୈତିକ ଷ୍ଟଣ୍ଟ କୁହାଯିବ ନା ପ୍ରକୃତରେ ଆନ୍ତରିକତା ନା ଭୟ ନା କ'ଣ ନା ଆଉ କିଛି, ୟା ବାଦ ଆଉ କିଛି ଅଛି?
ଦେଖନ୍ତୁ, ଦୁଇଟି କଥା ମୁଁ ଇତି ଅବସରରେ ଅବଶ୍ୟ କହିବାକୁ ଚାହିଁବି। ପ୍ରଥମ କଥା ହେଲା ଯେ ଯଦି ମୁଖ୍ୟମନ୍ତ୍ରୀ ଗଲେ, ତା ଦେହରେ ନଥିଙ୍ଗ ରଙ୍ଗ ଇନ୍ ଇଟ୍।
ଓକେ,
ଯେଉଁମାନେ ଟେକ୍ନିକାଲିଟି ସବୁ ବାହାର କରୁଛନ୍ତି, ମୁଁ ସେଥିରେ ସହମତ ନୁହେଁ, କାରଣ ସେଇଟା ତାଙ୍କର ଅଧିକାର ଅଛି, ଇଲେକ୍ସନ୍ କମିଶନଙ୍କ ପାଖରେ ପହଞ୍ଚିକି ସେଇଟା କହିପାରିବେ।
ହୁଁ ହୁଁ ହୁଁ
ବିଜେପି ବାଲା ବି ମଧ୍ୟ ଇଲେକ୍ସନ୍ କମିଶନଙ୍କୁ ଭେଟିକି ବହୁତ ଅଭିଯୋଗ ଆଣୁଛନ୍ତି, ତାଙ୍କର ବଡ଼ ବଡ଼ ନେତାମାନେ ଯାଉଛନ୍ତି ଏବଂ ସେ ପ୍ରାବଧାନ ଅଛି, ସେ ବ୍ୟବସ୍ଥା ଅଛି ଯେ ଆପଣଙ୍କର କିଛି ଅଭିଯୋଗ ହେଲେ ଯାଇପାରିବେ।
ହୁଁ ହୁଁ
ଏବେ ଇଲେକ୍ସନ୍ କମିଶନଙ୍କର ବିଶ୍ୱସନୀୟତା ନେଇକରି ସାରା ଦେଶରେ ଗୋଟେ ସନ୍ଦେହ ଆଉ ସଂଶୟ ତିଆରି ହେଇଛି।
ପ୍ରଶ୍ନ।
ଆପଣ ଦେଖିବେ ଯେ 60ରୁ ଉର୍ଦ୍ଧ୍ୱ ଚିଫ୍ ବ୍ୟୁରୋକ୍ରାଟ୍ସ, ଯେଉଁମାନେ ପ୍ରୋମିନେଣ୍ଟ ବ୍ୟୁରୋକ୍ରାଟ୍ସ ରିଟାୟାର୍ଡ ହେଇଛନ୍ତି, ସେମାନେ ଆଜି ଚିଠି ଲେଖିଛନ୍ତି, ରାଷ୍ଟ୍ରପତିଙ୍କ ପାଖକୁ ଲେଖିଛନ୍ତି, ଇଣ୍ଟରଭିନ୍ କରନ୍ତୁ ଯେ କାରଣ ଆର ବିଶ୍ୱସନୀୟତା ଏମାନେ ହରାଉଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଏବଂ ଯେଉଁ ତିରୋଟା କଥା କହିଲେ, ମୋତେ ଲାଗେ ଯେ ଛକା ପଞ୍ଝା ଯେଉଁ ଲାଗିଛି ସେଟା ଡ୍ରାମା ଲୋକମାନେ ଦେଖୁଛନ୍ତି। କାରଣ ତିରୋଟ ସମୟ କଥାକୁ ନେଇକି ଯେଉଁ ତୁକ୍ତି ଲାଗୁଛି, ମୋତେ ଲାଗୁଛି ଯେ ଯେଉଁମାନେ ରାଜନୀତିକ, ଯେଉଁମାନେ ଭୋଟ ଫସଲ ଅମଳ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ତିରୋଟ ସମୟ ହେଇଗଲା ଭଳିଆ ଲାଗୁଛି।
ଆଚ୍ଛା, ତିରୋଟ ୱାର୍ଡଟା କିନ୍ତୁ ପରଫେକ୍ଟ।
ତେଣୁ ମୋତେ ଲାଗେ ଯେ ଏଟା ଭୋଟ ଫସଲ ଅମଳ ବେଳେ ଗୋଟେ ତିରୋଟ ସମୟ ଆସିଛି, କାଳେ କିଏ ଏଥିରୁ ନେଇଯିବ ବା ନେଇଗଲେ ଆଉ ଜଣେ ବେନିଫିଟ୍ ହେଇଯିବ, ଏଥିପାଇଁ ଲାଗିଛି।
ହଁ ହଁ ହୁଁ ହଁ,
ଲୋକଙ୍କ ପାଇଁ ଆନ୍ତରିକତା ଆ ଭିତରେ ନାହିଁ।
ଅମଳ ଭଲ ଭାବରେ କରାଯିବ ଏବଂ ଭୋଟ ପୁରାପୁରି ଆମ ଆଡ଼କୁ ଆସିବ, ଏଇଟା ଗୋଟେ ବଡ଼।
ଏବଂ ଇଲେକ୍ସନ କମିଶନଙ୍କ ପାଖରେ କିଛି ବି ବିଚ୍ୟୁତି, ତ୍ରୁଟି ବିଚ୍ୟୁତି ଯଦି ହେଉଥାଏ, କିଛି ବି ବ୍ୟତିକ୍ରମ କେଉଁଠି ହେଉଥାଏ, ନିୟମ ଉଲ୍ଲଂଘନ ହେଉଥାଏ, ସେ ଅଧିକାର ଅଛି ସମସ୍ତଙ୍କର ତାଙ୍କ ପାଖରେ ଅଭିଯୋଗ କରେ।
ହୁଁ ହୁଁ ହୁଁ
ତା ଦେହରେ କୌଣସି ରାଜନୀତିକ ଇଏ ଦେଖିବା, ଯିଏ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ କ'ଣ ସମସ୍ତେ ଯିବା ଦରକାର?
ନାହିଁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ, ମାନେ ବହୁତ ଭଲ କଥା। ଓକେ, ଠିକ ଠିକ, ହୁଁ ନିଶ୍ଚିତ, ସେ ଗୋଟେ ଦଳର, ନିହାତି ନିହାତି
ତାଙ୍କ ଦଳର ମୁଖ୍ୟମନ୍ତ୍ରୀ ସେ ନୁହନ୍ତି, ସେ ଗୋଟେ ଦଳର ସଭାପତି ମଧ୍ୟ। ସେ he has got all rights to meet and ହଁ, କିଛି ଅସୁବିଧା ତା ଦେହରେ ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା। ହୁଁ,
ତାକୁ ଯେଉଁମାନେ ରାଜନୀତିକରଣ କରୁଛନ୍ତି, ସେଥିରେ ଦୟାକରି ମୁଁ ତା ଦେହରେ ସହମତ ନୁହେଁ। ସେଇଟା ସମସ୍ତଙ୍କର ଅଛି।
ନିଶ୍ଚିତ ଭାବରେ
କିନ୍ତୁ ଏଥିରେ ଯଦି ରାଜନୀତିକ ସନ୍ଧି ବା ଅଭିସନ୍ଧି ରହିଥାଏ, ଯାହା ଲୋକ ପବ୍ଲିକ ପରସେପସନ୍ ତିଆରି ହେଉଛି ସାଧାରଣରେ, ଏଇଟା ମଧ୍ୟ ଠିକ୍ ନୁହେଁ।
ଠିକ। କୌଣସି ଅଭିସନ୍ଧି ଥିଲା କି ନା? ଯେତେ ସିଧା ଗୋଟେ ଲାଇନ୍ ଦେଖାଯାଉଛି ସୁଲତା ମ୍ୟାଡାମ, ପ୍ରକୃତରେ କଥାଟା ସେତେ ସିଧା ନୁହେଁ। ବିଟୱିନ୍ the lines ବହୁତ କିଛି ଅଛି, ହୁଏତ ଆପଣ କହିପାରିବେନି ବାଦେ ବାଦେ କଥା, କିନ୍ତୁ ଯୋଉ ରଣନୀତି କଥା, ଯୋଉ ରାଜନୈତିକ ଷ୍ଟଣ୍ଟ କଥା କହିଲେ ଲାଗୁନି।
ଶୁଣନ୍ତୁ ଆଜ୍ଞା, ଶୁଣ ଶୁଣ ଶୁଣ, କୋଉ ଶୁଣନ୍ତୁ, ବିଟୱିନ୍ the lines କିଛି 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 ବାଧ୍ୟ କଥା ନାହିଁ, କିଛି ବାଧ୍ୟ କଥା ନାହିଁ।
ନାଇଁ, କାହିଁ ହଠାତ୍ କି ନାଇଁ ପରଦିନ ଇଲେକ୍ସନ, ଆଜି କାହିଁକି ମୁଖ୍ୟମନ୍ତ୍ରୀ ଗଲେ? ଆଉ ପାଞ୍ଚ ପାଞ୍ଚ ଥର ଏଠି ଆପଣ ଫେରାଦ ହେଲେ, ଦିଲ୍ଲୀ ଗଲେ, ଦିଲ୍ଲୀରେ ବି କିଛି
ଆମେ ଯୋଉଟା କହୁଥିଲେ ଯେ ଆମେ ଆଜି ମଧ୍ୟ ସମଗ୍ର ଭାରତ ବର୍ଷରେ ସମସ୍ତଙ୍କର ଗୋଟେ କୋଉଠି ନା କୋଉଠି ସମସ୍ତେ ସନ୍ଦେହାନ ହେଲେଣି ଇଲେକ୍ସନ କମିଶନରଙ୍କ ଉପରେ, ଭାରତୀୟ ଇଲେକ୍ସନ କମିଶନରଙ୍କ ଉପରେ।
ଠିକ।
ଯଦି ଦେଖିବେ ଆଜ୍ଞା, କଲ୍ୟାଣ ସିଂ ଯେ ଗଭର୍ଣ୍ଣର, ସିଏ ଆଜ୍ଞା କହୁଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହେବାର ଆବଶ୍ୟକତା ଅଛି।
ହୁଁ ହୁଁ
ଏଇଟା ଗୋଟେ ଗଭର୍ଣ୍ଣରଙ୍କର କହିବା କଥା? ଯେତେବେଳେ ଏମସିସି ମଡେଲ, ଶୁଣ, କେମିତି ଯିବାନି?
ଆମେ ଆଉ ସିଆଡ଼େ ଯିବାନି, ଆମେ ସିଆଡ଼େ ଆଜ୍ଞା ଯିବାନି। ନାଇଁ, ଧର୍ମେନ୍ଦ୍ର ଆଜି ବହୁତ କଥା
ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଛି, ଆପଣ ଶୁଣନ୍ତୁ, କହିଦେଉଛି ଆଜ୍ଞା, ସିଏ ତ ଯାହା କହିଛନ୍ତି, ଗୋଟେ ଗଭର୍ଣ୍ଣର ଯେତେବେଳେ ଏଇଭଳି ପ୍ରକାର କଥା କହୁଛନ୍ତି, ଏଇ ଜାଗାରେ ଇଲେକ୍ସନ କମିଶନରଙ୍କର କ'ଣ ପଦକ୍ଷେପ ନେବାର ଥିଲା?
ଅଭିଯୋଗ ନାଇଁ, ଆମ ରାଜ୍ୟ କଥା କହୁଛେ ଟିକେ। ଠିକ, ନାଇଁ, ବିଶ୍ୱାସ ଠିକ ଅଛି, ବିଶ୍ୱାସ ଠିକ ଅଛି ଆଜ୍ଞା, ଠିକ ଅଛି।
ଆପଣ ଯେତେବେଳେ ପଦକ୍ଷେପ ନେଉଛନ୍ତି, ଆପଣ କୋଉଠି ନା କୋଉଠି ପକ୍ଷପାତିତା କରୁଛନ୍ତି
କିନ୍ତୁ ଗୋଟେ ବଡ ଅଭିଯୋଗ ଧର୍ମେନ୍ଦ୍ର ଆଣିଛନ୍ତି ଯେ ସରକାରୀ କଳ ପୁରାପୁରି ବିଜେଡି କର୍ମୀ ଭଳିଆ କାମ କରୁଛି, ଏଇଟା ବି ଗୋଟେ ବଡ ଫେରାଦ ଆସିଛି।
ଆଜ୍ଞା। କେତେ କଥା ଆଜ୍ଞା, କେତେ ମିଛ ଅଭିଯୋଗ ଦେଖିବେ, ମିଛ କଥା, ମିଛ ତ ଆଜ୍ଞା। ସିଏ କହିଲା ଆଜ୍ଞା ଏମାନେ ସରକାରୀ, ସିଏ ନିଜେ ଆଜ୍ଞା କହୁଛନ୍ତି ନା ଏମାନେ କୋଉଠି ତଥ୍ୟ ଦେଇନାହାନ୍ତି ବୋଲିକି, ପୁଣି ସେ ତଥ୍ୟଟା କୋଉଠୁ ଆଣିଲେ ସିଏ? ଆମେ ଯଦି ତଥ୍ୟ ଦେଇନୁ, ଲିଷ୍ଟ ଦେଇନୁ, ସେ ସରକାରୀ ତଥ୍ୟ କୋଉଠୁ ଆଣିଲେ? ନା ଇଏ ବି ସେଇଭଳିଆ ଯେମିତି ମିଥ୍ୟା ଗୋଇନ୍ଦା ରିପୋର୍ଟ ବାହାରିଥିଲା, ଇଏ ବି ସେଇଭଳିଆ ଯେମିତି ଆଜ୍ଞା ମିଥ୍ୟା ଗୋଇନ୍ଦା ରିପୋର୍ଟ ବାହାରିଥିଲା ଆଜ୍ଞା।
ଆଚ୍ଛା, ହଉ, ୟାର ଉତ୍ତର ମୁଁ ୟାର ଉତ୍ତର ନେବି, ୟାର ଉତ୍ତର ନେବି।
ଆଙ୍କ ମାନେ ଏମାନେ ଯୋଉ ନାଟକବାଜି କରନ୍ତି, ଇଏ ଯୋଉ ଜୁମଲା ପାର୍ଟି, ଆଙ୍କୁ ଆଜ୍ଞା ଦୂର ଜୁହାର, ଆଙ୍କୁ ଆମେ ମିଛରେ ପାରିବୁନୁ, ଜୁମଲାରେ ପାରିବୁନୁ।
ନାଇଁ ଆପଣ ଓକେ, ତାହେଲେ ଏଇ କଥା କରିବା, ଯୋଉ ଧର୍ମେନ୍ଦ୍ର ଯୋଉ କଥା କହୁଛନ୍ତି ଯେ ଆପଣ ଡରିଗଲେଣି, ଯେ ବିଜେଡି ଡରିଗଲାଣି, ମୁଖ୍ୟମନ୍ତ୍ରୀ ଡରିଗଲେଣି, ଏଇଟା କୋଉଠି ନା କୋଉଠି ମିଛ ବୋଲି କହୁଛନ୍ତି।
କାହାକୁ ଡରିଗଲୁ? କାହାକୁ ଡରିଗଲୁ?
ଆଚ୍ଛା, ଠିକ ଅଛି।
କାହାକୁ ଡରିଗଲୁ? ମୁଁ ବା କହିଲି ପୋଷ୍ଟର ବୟ କାହିଁ କ୍ୟାଣ୍ଡିଡେଟ୍ ହଉନାହାନ୍ତି?
ନାଇଁ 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 ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଯୋଉ ଏନଡିଟିଭିରେ କହିଛନ୍ତି, ଟକ୍କର ଏନଡିଏ ସହିତ ଆଜ୍ଞା କହିଛନ୍ତି।
ସିଏ ଡରିଛନ୍ତି ନା ଆମେ ଡରୁଛୁ? ସିଏ ଡରିଛନ୍ତି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସିଏ ଡରିଛନ୍ତି ନା ଆମେ ଡରିଛୁ? କିଏ ଡରିଛନ୍ତି?
ଏବଂ ଗୋଟେ ଛୋଟ ବ୍ରେକ୍ର ବାଧ୍ୟବାଧକତା ଆସିବା, ପୁଣି ପ୍ରଫେସର ମଲ୍ଲିକ ବି ଅଛନ୍ତି, ଅମିୟ ପାଣ୍ଡା ବି ଅଛନ୍ତି, ତାର ଉତ୍ତର ନେବା। ଏଇଟା ଗୋଟେ ରାଜନୈତିକ ଷ୍ଟଣ୍ଟ। ବହୁତ ଅଭିଯୋଗ ଆଣିଲେ ଯେ ଡର ତାଙ୍କର ନୁହେଁ, ପ୍ରକୃତରେ ଡର ଆପଣଙ୍କର, ଏବଂ ପିଏମ୍ କିଷାନ କାଳେ କୋଉଠି ପଛରେ ପଡ଼ିଯିବ, ସବୁ କିଛି ୟା ପଛରେ କେବଳ ହିଁ କେବଳ ଭୋଟ, ଆଉ କିଛି ନାହିଁ। ଭୋଟ ରାଜନୀତି ଛଡ଼ା ଆଉ କିଛି ଅଛି କି ଏ ସମୟରେ ଆଟଲିଷ୍ଟ?
ଶୁଣନ୍ତୁ, ଗୋଟେ କଥା ହେଉଛି, ଆମେ ଇଲେକ୍ସନ୍ କମିଶନର ପାଖକୁ ଯାଉଛେ, ବହୁତ ଅଭିଯୋଗ ନେଇ ଯାଉଛନ୍ତି, ସବୁ ଦଳ ଯାଉଛନ୍ତି। କିନ୍ତୁ ଯଦି ଆମେ ନିରପେକ୍ଷ ବିଚାର କରିବା, କୌଣସି ରାଜନୈତିକ ଇଏ ଅଭିସନ୍ଧି ନ ରଖି ଉର୍ଦ୍ଧ୍ୱକୁ ଉଠିକି ବିଚାର କରିବା, କୌଣସି ଗୋଟେ ଜାଗାରେ ଗୋଟେ କେସ୍ରେ ତାଙ୍କର ଆସୁଛି ପଜିଟିଭ୍ ରେସ୍ପନ୍ସ ବା ସେ କିଛି କରିକି ଦେଖାଉଛନ୍ତି କେଉଁଠି?
ମାନେ କୋଉଟାକୁ ନେଇକି କହୁଛନ୍ତି?
ସେ ସବୁ ଯାହା ହଉ, ସାରା ଓଡ଼ିଶା ଭାରତବର୍ଷରେ ଦେଖନ୍ତୁ, ସାରା ଭାରତବର୍ଷରେ ଯେତେ ଷ୍ଟେଟ୍ରେ ଅଛନ୍ତି election commissioner, state election officer ଅଛନ୍ତି, ବା ଯେଉଁଠି ସେଣ୍ଟରରେ ବି ଯିଏ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି, ସେମାନେ ତାଙ୍କର ନିଷ୍ପତ୍ତି ନେଉଛନ୍ତି।
ଆଚ୍ଛା, ଅଫିସର, ହଁ। ହୁଁ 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 ହୁଁ
ଆମେ କେବଳ ଯାଉଛୁ, କହୁଛୁ, ସେମାନେ କେବଳ ଆଡ଼ଭାଇଜରୀ।
ଓ ବିଶ୍ୱସନୀୟତା ଉପରେ ଆପଣ କହୁଛନ୍ତି, ପ୍ରକୃତରେ ବିଶ୍ୱସନୀୟ ଉଠୁନି, ବିଶ୍ୱସନୀୟତା ରହିବା ଦରକାର,
ନାଇଁ, ବିଶ୍ୱସନୀୟତା ପ୍ରଶ୍ନ ଉଠୁନି, ତାଙ୍କର
କ୍ଷମତା।
କ୍ଷମତା।
ଆକ୍ଟିଭ, ତାଙ୍କର ପ୍ରୋ ଆକ୍ଟିଭନେସ୍ କଥା ପଡ଼ିଛି।
ହୁଁ ହୁଁ
ତାଙ୍କ ପ୍ରୋ ଆକ୍ଟିଭନେସ୍ଟା ଜିରୋ ସବୁଠାଇ।
ଆଚ୍ଛା, ଓକେ।
ସେମାନେ କିଛି କରନ୍ତି ନାହିଁ। ଯିଏ ଯାହା କଲେ ତାକୁ ଖାଲି ଚିଠି ଲେଖିବେ, ସେ ଯଥେଷ୍ଟ। ସେ ଚିଠି, ଆମର ଆଇନଟା ସେଇଆ, ଆଇନଟା ସେଇଆ, ଆଇନଟା ପର୍ଯ୍ୟାପ୍ତ ନୁହଁ, ତାଙ୍କୁ କ୍ଷମତା ଦେଇନି।
ଆଇନଟା ହିଁ ସେଇଆ, ଏଇଟା ଜିନିଷଟା କୁହାଯାଇଥିଲା ଯେ ଆଚରଣ ବିଧି ଉଲ୍ଲଂଘନ କଲେ କିଛି ଦଣ୍ଡ ମିଳୁନି, ସେଇଆ ହିଁ ବାସ୍ ବ୍ୟବସ୍ଥା ସେଇଆ।
ତେଣୁ ବେଶ କିଛି ବେଶ ସେଇଆ ହେଉଛି।
ହୁଁ ହୁଁ
ତେଣୁ ସେ ତାର ଯାଉଛନ୍ତି। ତେଣୁ ଯେତେବେଳେ ଏଠିକି ଯାଉଛନ୍ତି, ତାର ନିଶ୍ଚିତ ଭାବେ କିଛି ରାଜନୈତିକ ଉଦ୍ଦେଶ୍ୟ ରହୁଛି।
ହୁଁ ଓ ଆଚ୍ଛା, ତେଣୁ ରାଜନୈତିକ ଉଦ୍ଦେଶ୍ୟ ଆପଣଙ୍କର ବି ଧର୍ମେନ୍ଦ୍ର ଯାଇକି ସେଥିପାଇଁ ପହଞ୍ଚିଗଲେ।
ଯିଏ ଯାଉ, କାରଣ ସେ ଏଇ କଥାଟା ଲୋକଲୋଚନକୁ ଆଣିବ। ଶୁଣନ୍ତୁ, ଆପଣ ତାକୁ ସେମିତି ଶୁଣନ୍ତୁ, ସେମିତି ପଚାରିବା ଦରକାର ନାହିଁ, ଆପଣ ଶୁଣନ୍ତୁ ଆଗ ମୋ କଥାଟା ଫାଷ୍ଟ।
ହୁଁ
ତେଣୁ ରାଜନୈତିକ ଉଦ୍ଦେଶ୍ୟଟା କ'ଣ? ରାଜନୈତିକ ଉଦ୍ଦେଶ୍ୟଟା ନୁହଁ ଯେ ଗୋଟେ ଇସ୍ୟୁକୁ ନେଇକରି ପଲିଟିସାଇଜେସନ୍ କରେ, ସେଟା ନୁହେଁ।
ହୁଁ ହୁଁ ହୁଁ
ତାର ହେଉଛି ଗୋଟେ ଲୋକ, ଗୋଟେ ଇସ୍ୟୁଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେବା, ତାଙ୍କ ମାଧ୍ୟମରେ ଲୋକ ଜାଣନ୍ତୁ ଯେ ଏମିତି ହେଉଛି, ହେଲା।
ହୁଁ କାଳିଆକୁ ନେଇକି ଏତେ ଗଣ୍ଡଗୋଳ ଆଜ୍ଞା, କେନ୍ଦ୍ର କହିକି ଏଠି କହିକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆସୁଛନ୍ତି,
ତେଣୁ ବର୍ତ୍ତମାନ ଶୁଣନ୍ତୁ, ନାଇଁ, କେନ୍ଦ୍ର ସେଠିକି ଯାଉଛି, ମୁଁ ସେ କାଳିଆ ପାଖକୁ ଯାଉଛି। କାଳିଆ କଥାକୁ ଯଦି ଆମେ ବିଚାରକୁ ଆଣିବା, ଏ ଦୁଇଟା କଥାକୁ ଆମେ ଆଣିବା, ଦୁଇଟା ଫେରାଦ ଯେଉଁ ହେଇଛି, ସେ ଦୁଇଟା ଆଜି ତ ଫେରାଦ ରାଜନୀତି କରୁଛୁ, ଦୁଇଟା ପକ୍ଷ ଯାହା କରିଛନ୍ତି ତାକୁ ମୁଁ କହୁଛି।
ଲୋକ ଜାଣିନାହାନ୍ତି, ଆହୁରି ଜଣେଇବାକୁ ଚାହୁଁଛନ୍ତି। ହୁଁ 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 ଆଜ୍ଞା। ହୁଁ ହୁଁ
ପ୍ରଥମ କଥାଟା ହେଲା, କାଳିଆ ଯେଉଁ ଯୋଜନାଟା ହେଇଛି, କାଳିଆ ଯୋଜନାରେ ଆମେ କ'ଣ କାହିଁକି ବିରୋଧ କରିଛୁ ବା କ'ଣ ତାକୁ କହିଛୁ? ଆମେ କହୁଛୁ ସେଥିରେ ସେଇଟା ତାର ବଜେଟ୍ ପ୍ରୋଭିଜନ୍ ନଥିଲା।
ହୁଁ
ସେଥିରେ ଯେଉଁ ଲିଷ୍ଟ ବାହାରିଛି, ସେ ଲିଷ୍ଟରେ ମଧ୍ୟ ଦେଖିବେ ଗୋଟେ ଲୋକର ନାଁ 20 ଥର ବାହାରିଛି ଗୋଟେ ଲିଷ୍ଟରେ, ଏବଂ ସେଥିରେ ମଧ୍ୟ ଦେଖିଛୁ ବହୁତ ବଡ଼ ବଡ଼ ଲୋକଙ୍କ ନାଁ ସବୁ ଅଛି, ଏସବୁ ଜିନିଷ ଅଛି।
ଠିକ ଅଛି, ଓକେ ଓକେ, ଠିକ ଅଛି। ତାଲିକା ଠିକ ନାହିଁ, ହିତାଧିକାରୀ ଠିକ ନାହିଁ, ଓକେ, ନେକ୍ସଟ ନେକ୍ସଟ।
ଆଉ ଦ୍ୱିତୀୟ କଥା ହେଲା, ଆମେ ଯେଉଁଟା କରିଛୁ, ଆମଟା ହେଉଛି squarely it is on Pandian. ପାଣ୍ଡିଆନଙ୍କ ଉପରେ ଆଜି ଯେଉଁ ହେଇଛି, ମୁଁ ତାର କପି ମଧ୍ୟ ଆଣିଛି।
ନାଇଁ, ଆପଣ ନାଁ ନିଅନ୍ତୁ।
ତେଣୁ ତାର ଶୁଣନ୍ତୁ, ନାଇଁ ଠିକ୍ ଅଛି, ସେ ପ୍ରଶାସନିକ ଅଧିକାରୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି।
ମୁଁ ସେଥିପାଇଁ ପ୍ରଶାସନିକ ଅଧିକାରୀ କହିଲି ଏଥିପାଇଁ, ମାନେ କେବଳ ଜଣଙ୍କ ଉପରେ ନାହିଁ, କେବଳ ଜଣଙ୍କ ପାଇଁ ନୁହେଁ, ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳର କହିଛନ୍ତି, ତେଣୁ ଜଣଙ୍କ ନାଁ କାହିଁ ଦେବେ?
ଶୁଣନ୍ତୁ, ପ୍ରଶାସନିକ ସବୁ କଥା ପ୍ରଶାସନିକ ଅଧିକାରୀଙ୍କ ବିଷୟରେ କୁହାଯାଇଛି, ଏବଂ ସେମାନେ ସେ ଖାଲି ନୁହଁ, ସେ କେମିତି ରାଜନୈତିକ ଦଳର ଆକ୍ଟିଭ କର୍ମୀ ଭାବେ କାମ କରୁଛନ୍ତି।
ଠିକ,
କାରଣ ସେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି, ଆମେ କହୁନୁ, ତାଙ୍କରି ଦଳରୁ ଆସିଛି, ଆମେ କହୁନୁ।
ଓକେ। ହୁଁ ହୁଁ
ତାଙ୍କରି ଦଳରୁ ଯେଉଁମାନେ ସବୁ ଦଳ ଛାଡ଼ିଛନ୍ତି, ସେମାନେ ସବୁ ଏବେ ସବୁ ଗୋଟି ଗୋଟି କରି କହୁଛନ୍ତି।
ନାଇଁ ନାଇଁ, ସେ ନାଇଁ ନାଇଁ, ସେମାନେ ସତ କହୁଛନ୍ତି ବୋଲି କିଏ କହିବ?
ତେଣୁ ଶୁଣନ୍ତୁ, ଶୁଣନ୍ତୁ, ନାଇଁ ସବୁବେଳେ କହିଛନ୍ତି, ଶୁଣନ୍ତୁ, ନାଇଁ ନାଇଁ, ସମସ୍ତେ ଜାଣିଛନ୍ତି, ଏଇଟା ପ୍ରମାଣ, ଏଇଟା
ଏଇଟା ପ୍ରମାଣ ହେବାକୁ ଅଛି, ନିର୍ବାଚନ ଅଧିକାରୀ ଅଛନ୍ତି। ନାଇଁ, ଆରୋପ ଆପଣ ଦୁଇଟା କହିଦେଲେ। ହଁ,
it is open secret, ସମସ୍ତେ ଜାଣିଛନ୍ତି।
ନାଇଁ, ମୁଁ ଗୋଟେ ଚୁମ୍ବକରେ ତାଙ୍କର ବି ନେଇଯିବି।
ନାଇଁ ଶୁଣନ୍ତୁ, ମୁଁ କହିଦିଏ, ମୁଁ ଟିକେ କହିଦିଏ, ମୁଁ ମୋତେ ପଚାରିଲେ ମୋତେ କହିଦିଏ।
ଆପଣ ଏତେ ଲମ୍ବା କଲେ ସମସ୍ତଙ୍କୁ ସମୟ ଦେବେନି ଆଜ୍ଞା।
ଏଇଟା ହେଉଛି, ନାଇଁ ଲମ୍ବା ତ ମୋଟେ କରୁନି। ଶୁଣନ୍ତୁ, ପ୍ରଥମ କଥା
ସିଏ କେବଳ କୁହନ୍ତୁ ପ୍ୟାନେଲିଷ୍ଟ ହିସାବରେ ତାଙ୍କୁ ହିଁ ଡାକନ୍ତୁ।
ନାଇଁ, ଆପଣ ସବୁ କହିଲେ ହେଇପାରିବନି।
ହେଲା, ଶୁଣନ୍ତୁ, ପ୍ରଥମ କଥା ହେଲା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବା, ଦ୍ୱିତୀୟ କଥା ହେଲା ପ୍ରଭାବିତ କରିବା, ତୃତୀୟ କଥା ହେଲା ଫଣ୍ଡ କଲେକ୍ସନ୍ କରିବା।
ହଁ, ଦୁଇଟା କହିସାରିଲେଣି। ହଁ, ପ୍ରଫେସର ମଲ୍ଲିକ ଆକ୍ଚୁଆଲି ପ୍ରକୃତରେ ପ୍ରଫେସରଙ୍କ ଭଳିଆ କହୁଛନ୍ତି ଆଜ୍ଞା।
ଶୁଣନ୍ତୁ, ଫଣ୍ଡ କଲେକ୍ସନ୍ କରିବା, ଶୁଣନ୍ତୁ, ଫଣ୍ଡ କଲେକ୍ସନ୍ କରିବା, ଫଣ୍ଡ କଲେକ୍ସନ୍ କରିବା, ଏମିତି ବହୁ ଅଭିଯୋଗ ଆମେ ଆଣିଛୁ। ତେଣୁ ଏସବୁ ଯେଉଁ ଅଭିଯୋଗ ଆଣିଛୁ, ଆମେ ସେ କଥା ଲୋକ ଜାଣିଛନ୍ତି, ଆମେ ଲୋକଙ୍କୁ ଜଣାଉଛୁ।
ଓକେ, ଠିକ ଅଛି, ଏଇଠି ମୁଁ ଏଣ୍ଡ କରିବି। ଏଇଟା ଆଜ୍ଞା କ୍ଲାସ୍ ନୁହେଁ, ତେଣୁ ମୋ ପାଖରେ ବହୁତ କମ ସମୟ, ମୋତେ ଭାଗ ବାଣ୍ଟିକି ଦେବାକୁ ପଡ଼ିବ। ଏବଂ ଚୁମ୍ବକରେ ଉତ୍ତରଟା ନେଇଯିବି, ତାପରେ ଅମିୟ ପାଣ୍ଡାଙ୍କ ପାଖକୁ ଆସିବି। ବଡ଼ ଅଭିଯୋଗ ଆଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଜ ଖୋଦ୍ ଜିଲ୍ଲାରେ ଯଦି ଅଫିସର ମାନେ ବିଜେଡି କର୍ମୀ ଭଳିଆ କାମ କରିବେ, ତାହେଲେ କ'ଣ କୁହାଯିବ? ଅଭିଯୋଗ ଆସିଛି ଯାହା କହୁଛନ୍ତି କୋର୍ଟ ଅନ୍ କୋର୍ଟ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଉତ୍ତରପ୍ରଦେଶରେ ଇଲେକ୍ସନ ଚାଲିଲା ବେଳେ ବହୁତ ଅଭିଯୋଗ ଆଣିଥିଲେ ସମସ୍ତେ ଯେ ସେଠି ଟୋଟାଲ ଦିଲ୍ଲୀରେ ଥିବା ସବୁ ଅଫିସର ମାନେ ଯାଇକି ସେଠି କ୍ୟାସ୍ ବାଣ୍ଟୁଥିଲେ। ସେଠି ଅଭିଯୋଗ ହେଉଥିଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ପିଏମ୍ ଅଫିସଟା ପୁରା ଯାଇକି ଇଲେକ୍ସନ କଣ୍ଡକ୍ଟ କରୁଥିଲା। କ'ଣ ଇଲେକ୍ସନ କମିଶନ ନେଲେ ଆଜ୍ଞା? ଶୁଣନ୍ତୁ, ସିଏ ବା ଯେତେବେଳେ ଇଏ ଯେତେବେଳେ ଔଷଧ ଖାଆନ୍ତୁ ଆଜ୍ଞା, ଔଷଧ ନ ଖାଇକି ତାଟିଆ କାମୁଡ଼ିଲେ କ'ଣ ଜ୍ୱର ଭଲ ହବ?
ଢଗ ମନେ ପଡୁଛି ଆଜ୍ଞା, ତାଟିଆ କାମୁଡ଼ିବା। ଓକେ, ଅମିୟ ପାଣ୍ଡବ, ଅମିୟ ପାଣ୍ଡବ।
ଇଏ ଆଜ୍ଞା ଆମ ସାଙ୍ଗରେ ଲଢ଼ି ପାରୁନାହାନ୍ତି ଆଜ୍ଞା।
ହଁ,
ଦେଖନ୍ତୁ, ଇଏ ହୁଅନ୍ତୁ ଆପଣଙ୍କର ଜୟ ପଣ୍ଡା ହୁଅନ୍ତୁ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଇଏ ଆଜ୍ଞା ମୁଖ୍ୟମନ୍ତ୍ରୀକି ଲଢ଼ି ପାରୁନାହାନ୍ତି।
ଏଇ
ଇଏ ଖାଲି ଆଜ୍ଞା ରାତିରେ ଦିନରେ ଶୋଇଲେ ବସିଲେ ଆଙ୍କୁ ଆଜ୍ଞା ଖାଲି ପାଣ୍ଡିଆନ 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 ଏ ଦେଖାଯାଉଛନ୍ତି ଆଜ୍ଞା।
ପ୍ରଫେସର ମଲ୍ଲିକ କଣ କହିଲେ ଶୁଣନ୍ତୁ, ପ୍ରଫେସର ମଲ୍ଲିକ କଣ କହିଲେ ଶୁଣନ୍ତୁ, ସୁଲତା ମ୍ୟାଡାମ, ପ୍ରଫେସର ଶୁଣନ୍ତୁ, ପ୍ରଫେସର ମଲ୍ଲିକ କହିଲେ, ପ୍ରଫେସର ମଲ୍ଲିକ କହିଲେ ଆପଣଙ୍କ ଦଳରୁ ଯିଏ ସବୁ ଯାଇଛନ୍ତି ଏ ତଥ୍ୟ ସେମାନଙ୍କୁ ଦିଆ, ସେଇମାନଙ୍କୁ ଦେଇଛନ୍ତି।
ଇଏ ଭୂତ ତାଙ୍କୁ ଛାଡ଼ିବନି, ସେ ଭୂତ ତାଙ୍କୁ ଛାଡ଼ିବନି। ସିଏ କ'ଣ ଇଏ ବା ଆଗରୁ ସିଏ କ'ଣ ଯିବେ? ଇଏ ବା ଆଗରୁ କହିବେ ଆଜ୍ଞା ଥାର୍ଡ ଫ୍ଲୋରରେ କିଏ ଅଛି ଆଜ୍ଞା। ଇଏ କ'ଣ ଆଜି କହୁଛନ୍ତି?
ଓକେ, ଅମିୟ ପାଣ୍ଡା, ଅମିୟ ପାଣ୍ଡା, ମୋର ଗୋଟେ ଢଗ ମନେ ପଡୁଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ଇଏ ଆଜ୍ଞା ଦେଖନ୍ତୁ, ଏତେ ତଳ ସ୍ତରକୁ ମଧ୍ୟ ଖସି ଯାଇଥିଲେ ତାଙ୍କ ଘରେ ଲୋକ ପଠେଇକି। ଶୁଣନ୍ତୁ, ଏତେ ତଳ ସ୍ତରକୁ ଖସିଥିଲେ ତାଙ୍କ ଘରେ ଲୋକ ପଠେଇକି ମାଡ଼ଗୋଳ କରିବା ପର୍ଯ୍ୟନ୍ତ, କୁଣ୍ଡ ଭାଙ୍ଗିବା ପର୍ଯ୍ୟନ୍ତ ଯାଇଥିଲେ, ଗୋବର ପକେଇବା ଯାଇ ଯାଇଥିଲେ।
ଫେରାଦ ମୁଁ ହେବି, ଫେରାଦ ତୁମେ ବି ହବ, ଆମ ଭିତରେ ସବୁ କିଛି ଫେରାଦ ହବା କଥା ହବା। ଓକେ, ଠିକ ଠିକ, ଓକେ, ଠିକ ଅଛି।
ଏତେ ନୀଚ ସ୍ତରରେ ରାଜନୀତି ଆପଣ କୋଉଠି ଦେଖିନଥିବେ
ଆଜ୍ଞା,
ଏଇ ଢଗଟା ହିଁ ମନେ ପଡିଲା ଆକ୍ଚୁଆଲି।
ମୁଁ କେବଳ କହିବାକୁ ଚାହେଁ ଯେ ଯଦି ମୁଖ୍ୟମନ୍ତ୍ରୀ ଯିବାକୁ ଯେଉଁମାନେ ସମାଲୋଚନା କରୁଛନ୍ତି, ତାହେଲେ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଯାଉଛନ୍ତି। ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ ନା ଅନୁକରଣ କରୁଛନ୍ତି?
ନାଇଁ, କାଳେ ମାଇଲେଜ କମିଯିବ, କାଉଣ୍ଟର କରିହେବନି।
ନମ୍ବର ୱାନ୍। ନମ୍ବର ଟୁ ହେଲା ଯେଉଁ ଭୟ, ମୋତେ ଲାଗୁଛି ଯେ ଭୟ ରାଜନୀତି ଉଭୟ କରୁଛନ୍ତି, ତେଣୁ ପରସ୍ପର ଛକାଛକି ହେଉଛନ୍ତି। ଏବଂ ଆର କଥାଟା ଯେଉଁଟା ପୂର୍ଣ୍ଣବାବୁ କହିଲେ ଯେ ଜଣେ ନିର୍ଦ୍ଦିଷ୍ଟ ପ୍ରଶାସନିକ ଅଫିସର ସମ୍ପର୍କରେ ବାରମ୍ବାର, ମୋତେ ଲାଗେ ବହୁତ ଦୁଃଖ ଲାଗେ ଭାରତବର୍ଷରେ ଏ ଜଣେ ପ୍ରଧାନମନ୍ତ୍ରୀ ଆସିକି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିରୁଦ୍ଧରେ ଗୋଟେ ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି, ତାଙ୍କ ଦଳର ସଭାପତି କହୁଛନ୍ତି, ବଡ଼ ବଡ଼ ନେତାମାନେ କରୁଛନ୍ତି, ଅଭିଯୋଗ ଏତେ ଅଛି, ପ୍ରମାଣ ଅଛି, ଆକ୍ସନ୍ କାହିଁ ନେଉନ? ତମେ ତ କେନ୍ଦ୍ର ସରକାର ଅଛ, he comes under your prerogative, କାହିଁ କରୁନ?
ଆକ୍ସନ କାହିଁ, ଆକ୍ସନ କୁଆଡ଼େ ଗଲା? exactly, action କାହିଁ?
Why you are not taking actions? ଯେଉଁମାନେ ଏତେ କଥା କହୁଛନ୍ତି ସେମାନେ ତ ଚାହିଁଲେ ତାଙ୍କର କ୍ୟାରିୟର ନଷ୍ଟ ହେଇଯିବ ଆଜ୍ଞା। ଆଇଏଏସ୍ ଅଫିସରଙ୍କ ତା ସିସିଆର୍ ଖରାପ ହେଇଯିବ, ତାକୁ ତମେ ପେନାଲାଇଜ୍ କରିପାରିବ, ତ କେତେ କଥା ଆକ୍ସନ୍ ନେଉନାହାନ୍ତି, କେବଳ ରାଜନୀତି କରିବା ପାଇଁ ଯଦି କରୁଛନ୍ତି।
ଆଜ୍ଞା।
ମୋତେ ଲାଗେ ଯେ ତାଙ୍କର ଯେଉଁ ଦୁର୍ବଳତା,
ଯେତେବେଳେ ମୁଁ ଗୋଟେ କଥା କହିବି, ରାଷ୍ଟ୍ରୀୟ
ହଁ,
ତାଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ ସେମାନେ ବିଭିନ୍ନ ବାହାନା ନେଉଛନ୍ତି, ବିଭିନ୍ନ ବାହାନା ନେଉଛନ୍ତି।
ଶୁଣନ୍ତୁ ଆଜ୍ଞା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହଉଥିଲା ପଲିଟିକାଲ ପ୍ରୋଗ୍ରାମ ଭୁବନେଶ୍ୱରର ଜନତା ମଇଦାନରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହଉଥିଲା ଆଜ୍ଞା।
ଶୁଣନ୍ତୁ, କାର୍ଯ୍ୟକାରୀ ହେଉଥିଲା ବେଳେ ହୁଏ ନାହିଁ କାର୍ଯ୍ୟକାରୀ
ସେଠି ଦେଖିଥିଲେ ଅଫିସର ମାନେ ଯାଇଥିଲେ, ଜୁଏଲର ଗୋଟେ ଅଫିସରକୁ ଚାପୁଡ଼ା ମାରିଥିଲେ ଆଜ୍ଞା।
ଓକେ ଓକେ, ହଁ, ଠିକ, ଓକେ, ଠିକ।
ଇଏ କ'ଣ କହିବେ ବଡ଼ ବଡ଼ କଥା?
ନା, କେନ୍ଦ୍ର ସରକାର
ଛାଡ଼ନ୍ତୁ ଆଜ୍ଞା,
ଉତ୍ତର
ଆକ୍ସନ୍ ନେଉନା ଆଜ୍ଞା।
ଛାଡ଼ନ୍ତୁ ଆଜ୍ଞା,
ଆକ୍ସନ କାହିଁକି ନିଆଉନି, ଏଇ ପ୍ରଶ୍ନଟା ଠିକ ଠିକ।
କେନ୍ଦ୍ର ସରକାର ଆକ୍ସନ୍ ନେବାର ଅଧିକାର ଅଛି, ତାର ପାୱାର ଅଛି, କାହିଁ ସେ
ଛାଡ଼ନ୍ତୁ।
ପାୱାର ଅଛି,
ମୋଟେ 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 ନୁହଁ,
କରୁନାହାନ୍ତି?
କହିଲି
ମୋଟେ ନୁହଁ,
କ୍ଷମତା ଅଛି,
ମିଛ କହିବାରେ
ଆଉ କ'ଣ?
ମୋଟେ।
ମିଛ
କ୍ଷମତା ଅଛି।
ଶୁଣନ୍ତୁ, ଏଇଟା ହେଉଛି ଭୁଲ କଥା।
କୁହ, ଜୋରେ ଜୋରେ ମିଛ କୁହ। ଯେତେବେଳେ ନବୀନ ବାବୁଙ୍କୁ
ନାଇଁ, ଆପଣ
ସର୍ଭିସ ରୁଲ
ପାଇଲ ସେତେବେଳେ ଆଉ ଚାରିଟା ନା
ସେ
ଶୁଣନ୍ତୁ,
କୁହ।
ଆଲିଗେସନଟା ଅଫିସିଆଲି ଆଣିପାରିବେ,
ସର୍ଭିସ ରୁଲ ଅନୁସାରେ ଶୁଣନ୍ତୁ, ସର୍ଭିସ ରୁଲ ଅନୁସାରେ,
ନାଇଁ, ସର୍ଭିସ ରୁଲ ଅନୁସାରେ ମଧ୍ୟ ନାଇଁ, ସର୍ଭିସ ଯଦି
ଅଫିସିଆଲି ଆଣିହବ କି?
ସର୍ଭିସ ରୁଲ ଅନୁସାରେ କୌଣସି ସର୍ଭିସ, ଶୁଣନ୍ତୁ,
ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ ସେ ବହୁତ ଇରେଗୁଲାରିଟିରେ ଇନଭଲ୍ଭ ଅଛନ୍ତି, ତାହେଲେ ଆକ୍ସନ୍ ନିଅନ୍ତୁ, ଇନକ୍ୱାରି କରାନ୍ତୁ,
ଯଦି ପ୍ରଧାନମନ୍ତ୍ରୀଙ୍କ ପାଖ ପର୍ଯ୍ୟନ୍ତ ଏଇ କଥା କହୁଛନ୍ତି।
ସର୍ଭିସ ରୁଲରେ ଶୁଣନ୍ତୁ, ସର୍ଭିସ ରୁଲ ଅନୁସାରେ ଯେତେବେଳେ ତାଙ୍କ ଯେପର୍ଯ୍ୟନ୍ତ ତାଙ୍କ ସର୍ଭିସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଇଏ ହସ୍ତକ୍ଷେପ କରିପାରିବେ ନାହିଁ।
ନାଇଁ ନାଇଁ, ଆଲିଗେସନ ଅଣାଯାଇ ପାରିବନି, ଗୋଟେ କମ୍ପ୍ଲେନ ରେଜିଷ୍ଟର କରାଯାଇ ପାରିବନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ କି କ'ଣ ଏମିତି ଗୋଟେ କିଛି କେନ୍ଦ୍ର ସରକାର
କୋଉଟା? ଆରେ ଆଲିଗେସନ ଶୁଣନ୍ତୁ,
କେସ୍ କରନ୍ତୁ ଆଜ୍ଞା,
କେସ୍
ଆଲିଗେସନ ଧୀରେ ଧୀରେ ବାହାରୁଛି।
କେସ୍
ଗୋଟେ ମାମଲା।
ଶୁଣନ୍ତୁ, ଆଲିଗେସନ ଧୀରେ ଧୀରେ ବାହାରୁଛି।
କରନ୍ତୁ ଆପଣ, ଦଳ କେସ୍ କରୁ।
ଏମାନେ ଆପଣଙ୍କର
ବର୍ତ୍ତମାନ 100 କୋଟି ଟଙ୍କା, 500 କୋଟି ଟଙ୍କା କଥା ବାହାରିଲାଣି।
ସତ
ଆଉ ନାଇଁ ନାଇଁ,
ଶୁଣୁନାହାନ୍ତି,
ସିନା ଥିଲେ କୁଆଡେ କଣ କରିବେ,
ତାର ହବ, ଧୀରେ ଧୀରେ ହବ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେଲେନି, ପ୍ରତିଶ୍ରୁତି ଠକେଇଲେ ବୋଲି ଏମାନେ ଖାରବେଳନଗର
ଆଜ୍ଞା? ମିଛ କଥାରେ କଣ କରିବେ ଆଜ୍ଞା?
ପ୍ରଧାନମନ୍ତ୍ରୀ
ଥାନାରେ
ଶୁଣନ୍ତୁ ଆଜ୍ଞା, ମୁଁ
ଦେଶ
ମାମଲା ଦେଲେଣି,
ଅପେକ୍ଷା କରନ୍ତୁ,
ବୁଝିପାରୁନି
ଆଜ୍ଞା ଶୁଣନ୍ତୁ
ଆପଣ
ଅପେକ୍ଷା କରନ୍ତୁ,
ଆଜ୍ଞା, ମୁଁ
କାହିଁ
ଧୀରେ ଧୀରେ ହବ।
ମ୍ୟାଡାମ ଇତିଶ୍ରୀ
ବୁଝିପାରୁନି।
ବୁଝିପାରୁଛନ୍ତି?
ମ୍ୟାଡାମ, ଦେଶର ପ୍ରଧାନମନ୍ତ୍ରୀ
ଗୋଟେ ଶୁଣନ୍ତୁ ଆଜ୍ଞା, ଗୋଟେ
କାହିଁକି
ଦେଶ
ଶୁଣନ୍ତୁ ଆଜ୍ଞା ମ୍ୟାଡାମ, ଗୋଟେ
ଗୋଟେ ଗୋଟେ ଗୋଟେ ଗୋଟେ ଜଣେ ଜଣେ।
ଦେଶ
ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀର କାମ କଣ? ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ
ମୁଁ
ଠିକ ଅଛି, ଗୋଟେ ଗୋଟେ,
ରହିବେ।
କହି ରଖିବାକୁ ଚାହେଁ
ଆପଣଙ୍କୁ ଏତେ ଅସୁବିଧା କାହିଁ
ହଁ,
ଯେ ଦେଶର ପ୍ରଧାନମନ୍ତ୍ରୀ,
ହଉଛି? ଏତେ ପୀଡ଼ା କାହିଁ ହଉଛି ଆପଣଙ୍କୁ?
ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦାର ଗାରିମାକୁ ଦୃଷ୍ଟିରେ ରଖି କ୍ଷୁଣ୍ଣ କରିକିରି, ତାକୁ ନ୍ୟୁନ କରିକିରି ଗୋଟେ ନିର୍ଦ୍ଦିଷ୍ଟ ଅଫିସର ହିଁ ସମସ୍ତ ବିଚ୍ୟୁତି ବିଲକ୍ଷଣ ପାଇଁ ଦାୟୀ ବୋଲି କହିବା, ମୋତେ ଲାଗେ ଯେ ତାଙ୍କର ଅସହାୟତା, ତାଙ୍କର ଅପାରଗତା, ସେ ଆକ୍ସନ୍ ନେଇପାରୁନାହାନ୍ତି।
କ୍ଷୁଣ୍ଣ କରୁଛନ୍ତି। ଆଚ୍ଛା, ଓକେ, ଅସହାୟତା।
ତାଙ୍କର?
ଗୋଟେ ଲୋକ ବିରୁଦ୍ଧରେ କହୁଛନ୍ତି କେସ୍ କରନ୍ତୁ ଆଜ୍ଞା, ଆପଣ
ଶୁଣନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା,
କାହିଁକି
ହାସ୍ୟାସ୍ପଦ ନୁହଁ ଆଜ୍ଞା, ନା
ଇଏ ଗୋଟେ ହାସ୍ୟାସ୍ପଦ କଥା।
ମାମଲା କରୁନାହାନ୍ତି?
ଆଜ୍ଞା ଶୁଣନ୍ତୁ, ସତ କହିଲେ ଶତ୍ରୁ ହେବେ।
ଆରେ ଶୁଣନ୍ତୁ, ତାଙ୍କର ଅପାରଗତା ନୁହଁ, ତାଙ୍କର ଅପାରଗତା ନୁହଁ,
ଆକ୍ସନ୍ ନିଅନ୍ତୁ, ତାଙ୍କ ବିରୁଦ୍ଧରେ କେସ୍
ହଁ,
ଏଗୁଡ଼ାକରେ ତାଙ୍କ ଅପାରଗତା
କରନ୍ତୁ, ତାଙ୍କ
ବିରୁଦ୍ଧରେ କେସ୍ କାହିଁ
ଆରେ
ବିରୁଦ୍ଧରେ କେସ୍
ହଉନି?
ଏଠି ଚାଲିଛି, ଏଠି ସମସ୍ତେ ଏଭ୍ରିବଡି ନୋଜ୍।
କରନ୍ତୁ। କୋଉଠି କାହିଁ କେସ୍ ନାହିଁ, କେବଳ ଆଜ୍ଞା କାନ୍ଦିବା
4.5 କୋଟି ଓଡ଼ିଆ ଜାଣିଛନ୍ତି,
ନାଇଁ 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 ନାଇଁ, ଆପଣ ଖାଲି
କଥା, ଆଖିରୁ ଲୁହ ନାହିଁ,
4.5 କୋଟି ଓଡ଼ିଆ କହୁଛନ୍ତି,
ହଁ, ବାସ୍, ଏକ୍ଜାକ୍ଟ।
ଲୁକ ଆଖିରେ ଲୁହ ନାହିଁ, କାନ୍ଦା ଯାଉଛି।
4.5 କୋଟି ଓଡ଼ିଆ କହୁଛନ୍ତି, 4.5 କୋଟି
4.5 କୋଟି ଓଡ଼ିଆ କହୁନାହାନ୍ତି,
ପୁଣି ତାହେଲେ
ଓଡ଼ିଆ କହୁଛନ୍ତି, 4.5 କୋଟି ଓଡ଼ିଆ ଲୋକ କହୁଛନ୍ତି,
କେବଳ ଭାରତୀୟ ଜନତା ପାର୍ଟିର ଜୟ ପଣ୍ଡା କହୁଛନ୍ତି, କେବଳ
ପ୍ରଫେସର
4.5
ଭାରତୀୟ ଜନତା ପାର୍ଟିର ପିଏମ
ମଲ୍ଲିକ
କୋଟି ଓଡ଼ିଆ
କହୁଛନ୍ତି,
4.5 କୋଟି
କହୁଛନ୍ତି,
କେବଳ
ଗଇଲା ପରେ
4.5
ଭାରତୀୟ ଜନତା ପାର୍ଟିର
19
କୋଟି ଓଡ଼ିଆ
ଧର୍ମେନ୍ଦ୍ର ପ୍ରଧାନ
ବର୍ଷ 20 ବର୍ଷ
କହୁଛନ୍ତି।
କହୁଛନ୍ତି।
ଓଡ଼ିଶାର ସୁପ୍ରିମ ଚିଫ
4.5 କୋଟି ଓଡ଼ିଆ
20 ବର୍ଷ ଶାସନ
ମିନିଷ୍ଟର
କହୁନାହାନ୍ତି ଆଜ୍ଞା।
ଗାଦିରେ, 20
ଜଣେ ଲୋକ, ନବୀନ
ଆପଣଙ୍କୁ ଭୂତ ଘାରିଛି,
ବର୍ଷ ଶାସନ ଗାଦିରେ।
ବାବୁ ନୁହନ୍ତି,
ଓକେ,
ଆପଣ ଭୂତ ଘାରିଛି ଆପଣଙ୍କୁ ଆଜ୍ଞା।
ନବୀନ ବାବୁଙ୍କ ଉପରେ ଜଣେ ଅଛନ୍ତି,
ଆଜ୍ଞା ଆଜ୍ଞା,
ଆଚ୍ଛା, ଠିକ।
ନବୀନ ବାବୁଙ୍କ ଉପରେ ଜଣେ ଅଛନ୍ତି, ନବୀନ ବାବୁଙ୍କ ଉପରେ ଜଣେ ଅଛନ୍ତି।
ସୁଲତା ମ୍ୟାଡାମ, ଗୋଟେ ମିନିଟ। ନାଇଁ ନାଇଁ, ଠିକ ଅଛି। ଯଦି ସାଢେ
ଏକଥା 4.5 କୋଟି ଲୋକ କହୁଛନ୍ତି।
ଆପଣ ନବୀନ
ଓକେ,
ଲୋକ ରିଏଲାଇଜ
ବାବୁଙ୍କ ସାଙ୍ଗରେ ଲଢି
ଆକ୍ସନ କାହିଁ,
କଲେଣି, ଲୋକ
ପାରୁନାହାନ୍ତି, ଆପଣ ନବୀନ ବାବୁଙ୍କ
ଆକ୍ସନ କାହିଁ?
ଜାଣିଛନ୍ତି, ଲୋକ କହୁଛନ୍ତି।
ସାଙ୍ଗରେ ଲଢି ପାରୁନାହାନ୍ତି।
ଲୋକ ଜାଣିଛନ୍ତି, ଲୋକ କହୁଛନ୍ତି, ସମସ୍ତେ ଜାଣିଛନ୍ତି
ବୋଲି ଆପଣ ଏଇଭଳି କଥା କହୁଛନ୍ତି।
ଆଚ୍ଛା, ଠିକ।
ଆପଣ ରାଜନୀତି ଛାଡ଼ି ଦିଅନ୍ତୁ, ଆପଣ ତାହେଲେ
ଏକଥା, ସମସ୍ତେ ଜାଣିଛନ୍ତି ଏକଥା, କେହି ଏକଥା କହୁନାହିଁ। ଏକଥା
ନାଇଁ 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 ନାଇଁ
ରାଜନୀତି ଛାଡ଼ି ଦିଅନ୍ତୁ, ଆପଣ ରାଜନୀତି ଛାଡ଼ି ଦିଅନ୍ତୁ,
4.5 କୋଟି ଲୋକ କହୁଛନ୍ତି। ଅପେକ୍ଷା କରି ଦେଖନ୍ତୁ, ଅପେକ୍ଷା କରି ଦେଖନ୍ତୁ,
ନାଇଁ ନାଇଁ, ଏତେ
ତାହେଲେ ଆପଣ
ଏଇ
ରାଜନୈତିକ
ରାଜନୀତି ଛାଡ଼ି ଦିଅନ୍ତୁ।
ନିର୍ବାଚନରେ କ'ଣ ହେଉଛି ଦେଖନ୍ତୁ,
ଷ୍ଟଣ୍ଟ।
ଗୋଟିଏ
ଶୁଣନ୍ତୁ ଶୁଣନ୍ତୁ
ଏଇ ନିର୍ବାଚନରେ କ'ଣ ହେଉଛି ଦେଖନ୍ତୁ, ଏଇ
ଲୋକ ଯଦି ଆପଣ ସମଗ୍ର ଭାରତ ବର୍ଷ ତାକୁ ଟାର୍ଗେଟ କରୁଛନ୍ତି, ଆପଣ
ରାଜ୍ୟର ଦଳୀୟ
ନିର୍ବାଚନରେ କ'ଣ ହେଉଛି ଦେଖନ୍ତୁ।
ରାଜନୀତି ଛାଡ଼ି
କର୍ମୀମାନେ,
ଆରେ ନିର୍ବାଚନରେ କ'ଣ ହେଉଛି ଆଗ ଦେଖ,
ଦିଅନ୍ତୁ ଆଜ୍ଞା।
ଠିକ ଅଛି,
ଆମେ
ଫଳକୁ ଅପେକ୍ଷା କର,
ଦେଖିବା ଦେଖିବା
ଜାଣିଛୁ ଆଜ୍ଞା,
ଏଇ
ଦେଖିବା।
ଆମେ ଜାଣିଛୁ, ଆମେ ଆପଣ ମୁଁ ପରା
ନିର୍ବାଚନରେ ଫଳକୁ ଅପେକ୍ଷା କର, ଏଇ
ଟିକେ ଆସିବା,
କହିଲି,
ନିର୍ବାଚନର ଫଳକୁ ଅପେକ୍ଷା କର,
ଗୋଟେ ମିନିଟ ମୋ ପାଖରେ, ଗୋଟେ ମିନିଟ,
ଆମେ ଜାଣିଛୁ ଫଳ କ'ଣ ହବ।
ଏଇ ନିର୍ବାଚନର ଫଳ କ'ଣ ହବ ଦେଖ,
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା,
ଆଉ ଗୋଟେ ମିନିଟ
ଏଇ
ଫଳ କ'ଣ ହବ
ଅଛି,
ନିର୍ବାଚନ ଫଳ କ'ଣ ହବ ଦେଖ,
ଆମକୁ ଜଣା ଅଛି, ଆମକୁ ଜଣା ଅଛି, ଆମକୁ
ଆଉ ଗୋଟେ ମିନିଟ ମାତ୍ର, ଆଉ ଗୋଟେ ମିନିଟ ମାତ୍ର।
ନିର୍ବାଚନ ଫଳ କ'ଣ ହେଉଛି
ଆଚ୍ଛା, ଠିକ ଅଛି,
ଜଣା ଅଛି ଆଜ୍ଞା।
ଆଗ ଦେଖ।
ମୁଁ
ଆପଣ ଗୋଟିଏ ଲୋକ
କିଏ ଭୟ କରୁଛି,
ଷ୍ଟ୍ରେଟ୍ ଆନ୍ସର ଚାହିଁବି, ଷ୍ଟ୍ରେଟ୍
ପାଇଁ ଏତେ ଭୟ,
କିଏ ଡରୁଛି,
ଆନ୍ସର।
ଗୋଟିଏ ଲୋକକୁ ଏତେ ଭୟ ଆପଣ ଆଜ୍ଞା,
ତାକୁ 4.5 କୋଟି ଲୋକ ଦେଖୁଛନ୍ତି,
ଆଚ୍ଛା, ଠିକ ଅଛି
ଆପଣ
ତାର ଜବାବ ଦେବେ।
ସୁଲତା ମ୍ୟାଡାମ, ଗୋଟେ ମିନିଟ
ଗୋଟିଏ ଲୋକକୁ ଆପଣଙ୍କର ଏତେ ଭୟ।
ଓଡ଼ିଶାର 4.5 କୋଟି
ପ୍ଲିଜ। ଲୋକ
ଆମେ
ଲୋକ ଜବାବ ଦେବେ,
ଦେଖୁଛନ୍ତି ଆଜ୍ଞା,
ଜାଣିଛନ୍ତି ଓଡ଼ିଶାର
ଓଡ଼ିଶାର
ଆପଣଙ୍କର
4.5 କୋଟି ଲୋକ
4.5 କୋଟି ଲୋକ ଜବାବ ଦେବେ।
ବାର୍ତ୍ତା ଭୁଲ ଯାଉଛି।
ଜାଣିଛନ୍ତି,
କିଏ
Okay okay
ଓଡ଼ିଶାର 4.5 କୋଟି ଲୋକ
କାହାକୁ ଡରୁଛି, କିଏ କାହାକୁ
okay
ନବୀନ ବାବୁକୁ
ଡରୁଛି,
okay
ଭଲ ପାଆନ୍ତି।
4.5
okay okay okay, ଠିକ ଅଛି।
ଓଡ଼ିଶାର 4.5 କୋଟି ଲୋକ
କୋଟି ଲୋକ ଜବାବ ଦେବେ। ଓଡ଼ିଶାର 4.5
ଆପଣ ରିଅଲି
କେବଳ ନବୀନ ବାବୁ,
କୋଟି ଲୋକ ଜବାବ
ସରି,
ନବୀନ ବାବୁ, ନବୀନ
ଦେବେ, ଜବାବ
ଦୁଃଖ
ବାବୁକୁ ଭଲ ପାଆନ୍ତି।
ଦେବେ,
କଥା,
ଆପଣ
ଅପେକ୍ଷା କର।
ଦୁର୍ଭାଗ୍ୟଜନକ ପରିସ୍ଥିତି ଏଇଠି
କୋଉଠି ନା କୋଉଠି ନବୀନ
ଓଡ଼ିଶାର
ପ୍ରକୃତ।
ବାବୁଙ୍କର
ଗୋଟେ ମିନିଟ, ମତେ
4.5 କୋଟି ଲୋକ ତାର ଜବାବ
ଲୋକପ୍ରିୟତାରେ ଡରି
ସାରିବାକୁ ସମୟ ନାହିଁ। ବହୁତ
ଦେବେ ଏଇ
ଯାଇଛନ୍ତି,
ବହୁତ
ନିର୍ବାଚନରେ।
ଆପଣ ଭୟଭୀତ,
ଧନ୍ୟବାଦ ଅମିୟ ପାଣ୍ଡବ,
ଏଇ
ଆପଣ
ପ୍ରଫେସର
ନିର୍ବାଚନରେ
ଭୟଭୀତ,
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ଓଡ଼ିଶାର
ସେଥିପାଇଁ ଆପଣ ତାଙ୍କୁ ଟାର୍ଗେଟ କରିପାରୁନାହାନ୍ତି ଏବଂ ତାଙ୍କର ପିଏସ୍କୁ ଟାର୍ଗେଟ କରୁଛନ୍ତି।
ସୁଲତା ଦେଓ। ବର୍ତ୍ତମାନ ମତେ ଏଇଠି ରଖିବାକୁ ପଡ଼ିବ ଆଜ୍ଞା। ଠିକ ଅଛି, ବହୁତ ଦୁର୍ଭାଗ୍ୟଜନକ କଥା ଯେ ମୁଣ୍ଡ ଉପରେ ଗୋଟେ ଦିନ ପରେ ପ୍ରଥମ ଫେଜ୍ ଆରମ୍ଭ ହେଉଛି, ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ସିଧାସଳଖ ଆନ୍ସରର ଉତ୍ତର ଦେବାକୁ ଆପଣ ଶ୍ରେୟସ୍କର ମାନୁନାହାନ୍ତି, ଏପଟ ସେପଟ ବୁଲୁଛନ୍ତି। ଭୟ ନୁହେଁ ତ ଆଉ କ'ଣ?
କୋଉ ଉତ୍ତର ମୁଁ ଦେଲିନି ନା?
ମୁଁ ବାରମ୍ବାର ଆପଣଙ୍କୁ କହୁଛି, ବାରମ୍ବାର କହିଛି ଆପଣଙ୍କୁ, ମୁଁ ଲାଷ୍ଟକୁ ଏବେ ବି କହିବି।
କୋଉ ଉତ୍ତର ଚାହୁଁଛ? ଆରେ କୋଉ ଉତ୍ତର କହୁନା?
ଆପଣଙ୍କୁ କହିଲି ସିଧାସଳଖ କାହିଁକି ଆପଣ ଗୋଟେ ଏଫଆଇଆର ଦର୍ଜ କରୁନାହାନ୍ତି ବା କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି?
ହଁ, କୋଉ ଉତ୍ତର? ହଁ, କାହା ବିରୁଦ୍ଧରେ କରିବୁ ଏଫଆଇଆର?
ଆପଣଙ୍କର ବିଜେପିର କର୍ମୀ
କାହା ବିରୁଦ୍ଧରେ କରିବୁ?
ଯାହା ବିରୁଦ୍ଧରେ ଆକ୍ସନ, ତା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି,
କାହା ବିରୁଦ୍ଧରେ ଏଫଆଇଆର କରିବୁ?
ଯୋଉ ଅଭିଯୋଗ ହଉଛି, ଯାହା ଉପରେ ଅଭିଯୋଗ ହଉଛି, କାହିଁ
ଯାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି
ଏଫଆଇଆର କ'ଣ ପାଣ୍ଡିଆନଙ୍କ ବିରୁଦ୍ଧରେ ହେଇନି?
ନେବେନି?
କରୁନାହାନ୍ତି କାହିଁକି?
ସେୟା ତାହେଲେ
ଆପଣ 1000 ଏଫଆଇଆର ହେଇଛି।
ହଁ ଆଜ୍ଞା,
କିଏ କରିଛି?
ଆରେ 1000 ଏଫଆଇଆର
ଆଜ୍ଞା
କିଏ କରିଛି?
ହେଇଛି ପରା, ଯୁବ
ଏତେ ଶୁଣନ୍ତୁ ଏତେ ମିଛ
ଓକେ ଓକେ, ଠିକ ଅଛି, ବହୁତ ବହୁତ
ମୋର୍ଚ୍ଚା ପରା କରିଛି 1000 ଏଫଆଇଆର,
ଆଜ୍ଞା, ଇଏ ଗୋଟେ ଲୋକ,
ଧନ୍ୟବାଦ ପୁଣି ଥରେ। ଏବଂ ସମୟ
ପ୍ରତି ଥାନାରେ
ଇଏ ମାନେ ଗୋଟେ ଦଳର
ହେଇଯାଇଛି ଜବାବ ଦିଅକୁ
କରିଛି।
ଲୋକ, ଇଏ କଣ
ଏଇଠି
ଆପଣ ଉତ୍ତର ଦେଲି
କରୁଛନ୍ତି ଆକୁ ଓଡ଼ିଶାବାସୀ
ରଖିବାର।
ନାଇଁ, ଉତ୍ତର କ'ଣ ହେଲା ମତେ କୁହନ୍ତୁ, ଉତ୍ତର କ'ଣ ହେଲା?
ଦେଖୁଛି।
ରାଜନୈତିକ ଷ୍ଟଣ୍ଟ ନା ଆଉ କିଛି?
ଉତ୍ତର ମାଗୁଥିଲେ ପରା, ମୁଁ କହିଲି ଏଫଆଇଆର ପରା 1000 ଏଫଆଇଆର କରିଛୁ।
ଆପଣ ଜନତା ଜନାର୍ଦ୍ଦନ, ଆପଣଙ୍କ ହାତରେ ଭୋଟର ଅସ୍ତ୍ର ଅଛି।
ଆରେ ପାଣ୍ଡିଆନଙ୍କ ବିରୁଦ୍ଧରେ 1000 ଏଫଆଇଆର କରିଛୁ।
ବହୁତ ବହୁତ ଧନ୍ୟବାଦ।